ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର କାନନ ବିହାର ଫେଜ୍ 1ରେ କାନନ ବିହାର ପାର୍କରେ, ଯେଉଁଠି ଆଜି ଗୋଟେ ପ୍ରେସ୍ ମିଟ୍ ହେଇଥିଲା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଅନ୍ତର୍ଜାତୀୟ ସ୍ତରରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେହେତୁ ହଜି ହଜି ଯାଉଛି, ତ ସ୍ୱାଗତ ଯୋଗ୍ୟ। ଯେହେତୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ବହୁତ ଜଲ୍ଦି ଆପଣ ଦେଖିପାରିବେ। କାନନ ବିହାର ଯେତେ ସବୁ ଟିମ୍ ମେମ୍ବର ମାନେ ଅଛନ୍ତି, ତାଙ୍କର ଅତି ସୁନ୍ଦର ଭାବରେ ଟୁର୍ଣ୍ଣାମେଣ୍ଟକୁ ନେଇଛନ୍ତି ବା ଆପଣମାନେ ଦେଖିପାରୁଥିବେ, ଗୋଟେ ପ୍ରେସ୍ ମିଟିଂ କରାଯାଇଥିଲା, ଅନେକ ମିଡ଼ିଆ ମାନେ ବି ଆସିଥିଲେ। ଗୋଟେ ଗୋଲ୍ଡେନ ଜୁବୁଲି ଫୁଟବଲ ମାଧ୍ୟମରେ ପାଳନ କରାଯାଉଛି। ଆଉ ବିଭିନ୍ନ ସାର୍ ମାନେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ, ସାର୍ଙ୍କୁ ଆମେ ପଚାରି ବୁଝିଥିଲୁ। ଆଉ କ'ଣ କେମିତି କାର୍ଯ୍ୟକ୍ରମ ଥିଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଖେଳ ଗୋଟେ ଟ୍ୟାଲେଣ୍ଟ, ଗୋଟେ ଯେହେତୁ ହଜି ହଜି ଯାଉଥିବା ନିଜ ଟ୍ୟାଲେଣ୍ଟ କେମିତି ଶୋକେସ୍ କରିପାରିବେ। 8ଟା ଟିମ୍ ଦେନ୍ ଆସୁଛନ୍ତି, ତାକୁ ତ ଆମେ ସବୁ କିଛି ଅପଡେଟ୍ ଦେନ୍ ଜଣାଇବୁ। ଚାଲନ୍ତୁ, କେମିତି କ'ଣ କାର୍ଯ୍ୟକ୍ରମ ଥିଲା ପଚାରି ବୁଝିବା। ନ୍ୟୁଜ୍ 7କୁ ଆଜି ଯେଉଁ ପ୍ରେସ୍ ମିଟ୍ ରହିଥିଲା କାନନ ମ୍ୟାନ୍ ଫେଜ୍ 1, କ'ଣ କହିବେ ଆଜି?
ଆମର ଗୋଲ୍ଡେନ୍ ଜୁବଲି, ଆମେ 50 ବର୍ଷରେ କ୍ଲବ୍ ବହୁ ଦୁଃଖ କଷ୍ଟ ସହିତ ପଦାର୍ପଣ କରିଛି। ସେଥିପାଇଁକି ଆମେ ସେଲିବ୍ରେସନଟା କରୁଛୁ, ଯେଉଁଥିରେ କି ଆମେ ତାକୁ ଯେହେତୁ ଫୁଟବଲ କ୍ଲବ୍, ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିକି ଆମେ ଏଟାକୁ ସମାପ୍ତ କରିବୁ ଗୋଲ୍ଡେନ୍ ଜୁବଲି। ଏଥିରେ ବହୁତ ଆମର ଟିମ୍, ବହୁତ ନ୍ୟାସନାଲ୍ ଲେଭେଲରୁ ବି ପିଲା ଆସିଛନ୍ତି, ଏଇ କ୍ଲବ୍ରେ ଖେଳିଛନ୍ତି। ନ୍ୟାସନାଲ୍ ଲେଭେଲରୁ ବି ପିଲା ଏଇ କ୍ଲବ୍ରୁ ଯାଇକି ବି ଖେଳିଛନ୍ତି। ବର୍ତ୍ତମାନ କଥା ହେଉଛି କ'ଣ, ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟା ହେବ, ଆମେ ଓଡ଼ିଶାର ପିଲାଙ୍କୁ ପ୍ରମୋଟ୍ କରିବା ପାଇଁ ଓଡ଼ିଶାରୁ ବାଛି ବାଛିକି ଆଠଟା ଦଳଙ୍କୁ ଆମେ ଡାକିଛୁ। ତାଙ୍କର ମ୍ୟାଚ୍ ହେବ ଆଉ ଫାଇନାଲ୍ ମ୍ୟାଚ୍ରେ ଆମେ ସମ୍ବର୍ଦ୍ଧିତ କରିବୁ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ରାଜେନ୍ଦ୍ର ପ୍ରସାଦ ସିଂ। ମାନେ ଯେହେତୁ ତାଙ୍କର ଦେଶ ପ୍ରତି, ତାଙ୍କର ଯେଉଁ ଖେଳ ପ୍ରତି ଅବଦାନ ଅଛି, ସେଥିପାଇଁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ କିଛି ପୁରୁଣା ପ୍ଲେୟାର ଯେଉଁମାନେ କି ଆମ କ୍ଲବ୍ ପାଇଁ ଖେଳିଛନ୍ତି, ସେମାନେ ବହୁ କଷ୍ଟ ସହିକି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ କରିକି ଆମେ
ସାର୍, ଗୋଟେ କୋଶ୍ଚିନ୍। ଆପଣ ଦେଖୁଥିବେ, ଫୁଟବଲ ଟୁର୍ଣ୍ଣାମେଣ୍ଟ ଯେହେତୁ ହଜି ହଜି ଯାଉଥିବା ଗୋଟେ ସୁନ୍ଦର ପଦକ୍ଷେପ। କ୍ରିକେଟ ତ ଆମର ସମସ୍ତଙ୍କୁ ଫେଭରେଟ୍ ଥାଏ, ତ ଫୁଟବଲ କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକ ବନ୍ଧୁମାନଙ୍କୁ କହିବି, କ୍ରିକେଟକୁ ଯେମିତି ଭଲ ପାଉଛନ୍ତି, ଫୁଟବଲକୁ ମଧ୍ୟ ସେମିତି ଭଲ ପାଆନ୍ତୁ। ଦର୍ଶକ ବନ୍ଧୁ ନଥିଲେ ଏ ଜିନିଷର ଇମ୍ପ୍ରୁଭମେଣ୍ଟ ବହୁତ କମ୍। ତେଣୁ ସେମାନଙ୍କୁ ଭଲ ପାଇବା ପାଇଁ ହେଲେ ଆମକୁ ବି କଷ୍ଟ କରିବାକୁ ପଡ଼ିବ। ଆମେ ସେଥିପାଇଁ କ'ଣ କରୁଛୁ ନା, ଆମେ ଛୋଟ ଛୋଟ ପିଲାଙ୍କୁ କିଛି କିଛି ପ୍ରଫେସନାଲ ପିଲାଙ୍କ ସାଙ୍ଗେ ମିଶାଇ ଖେଳୁଛୁ। ଆମେ ଜାଣୁଛୁ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଚେଷ୍ଟା କରୁଛି, ତା ସାଙ୍ଗେ ସାଙ୍ଗେ ଆମକୁ ବି ଚେଷ୍ଟା କରିବାକୁ ପଡ଼ିବ। ଆମେ କିଛି ସ୍ତରରେ ତାଙ୍କୁ ଉଠେଇ ଦେଲା ପରେ ତାଙ୍କୁ ଗଭର୍ଣ୍ଣମେଣ୍ଟ ପିକଅପ୍ କରିଦେଲା, କିଛି ସେମାନେ ଆଗେଇ ଗଲେ ତ କ୍ଲବ୍ ଆମର ଓଡ଼ିଶାରେ ବି ନାଁ ହେବ, ଭାରତରେ ବି ନାଁ ହେବ।
ମୁଁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସଭାପତି, କ୍ଲବ୍ 7।
ଆଜି ପ୍ରେସ୍ ମିଟିଂ ରହିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ, ତାପରେ କିଛି କହିବେ?
ଏ ଟୁର୍ଣ୍ଣାମେଣ୍ଟଟି କଳିଙ୍ଗ ଷ୍ଟାଡିୟମରେ ଆମେ 2007 ମସିହାରୁ ଆରମ୍ଭ କରିଥିଲୁ, ବଟ୍ 2012ରେ ଲାଷ୍ଟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ କଳିଙ୍ଗ ଷ୍ଟାଡିୟମରେ ପ୍ରାଇଭେଟ୍ କ୍ଲବ୍ସକୁ ଆଉ ପରମିସନ୍ ମିଳିଲାନି ଟୁର୍ଣ୍ଣାମେଣ୍ଟ କରିବା ପାଇଁ, ତେଣୁ ଟୁର୍ଣ୍ଣାମେଣ୍ଟଟିକୁ ବନ୍ଦ କରିଦେଇଥିଲୁ। କିନ୍ତୁ ଆଜି ଯେତେବେଳେ ୟୁନିଟ୍ ୱାନ୍ ଗ୍ରାଉଣ୍ଡରେ ଭୁବନେଶ୍ୱର ଫୁଟବଲ ଏକାଡେମୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହେଇଛି, ସେଠାରେ ଯେହେତୁ ପରମିସନ୍ ମିଳିଲା ଏବଂ ଏ ବର୍ଷ ଆମର 50 ବର୍ଷର ପୂର୍ତ୍ତି ପାଳନ କରୁଛି କ୍ଲବ୍, ତେଣୁ ଆମେ ପୁଣି ଥରେ ସେଇ ଟୁର୍ଣ୍ଣାମେଣ୍ଟକୁ ରିଭାଇଭ୍ କରୁଛୁ। ପୁଣି 50ତମ ପୂର୍ତ୍ତି ଅବସରରେ ୟୁନିଟ୍ ୱାନ୍ ଗ୍ରାଉଣ୍ଡରେ ଏଇ ଟୁର୍ଣ୍ଣାମେଣ୍ଟକୁ ପୁଣି ଅର୍ଗାନାଇଜ୍ କରୁଛୁ।
ସାର୍, କ'ଣ ରହିଛି ମାନେ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍?
ପ୍ରାଇଜ୍ ଆମର ଚାମ୍ପିୟନ୍ସ ଲକ୍ଷେ ଟଙ୍କା ଅଛି ଏବଂ ରନର୍ 50,000 ଟଙ୍କା ଲେଖେ ଏବଂ ଲୁଜିଂ ସେମିଫାଇନାଲ୍ସ ଦୁଇ ଜଣଙ୍କୁ 25,000 25,000 ଲେଖେ ଦିଆହେବ ଏବଂ ପ୍ରତି ମ୍ୟାଚ୍ର ମ୍ୟାନ୍ ଅଫ୍ the ମ୍ୟାଚ୍କୁ 5,000 ଟଙ୍କା ଲେଖେ ଅର୍ଥରାଶି ଦିଆଯିବ। ତା ଛଡ଼ା best defender, best goalkeeper, best striker ଏବଂ ମ୍ୟାନ୍ ଅଫ୍ the tournament ପାଇଁ ସ୍ୱତନ୍ତ୍ର କ୍ୟାସ୍ ଏବଂ ଟ୍ରଫିର ମଧ୍ୟ ଆମେ କରିଛୁ, ତାକୁ ଦିଆଯିବ। ଏବଂ ଫାଇନାଲ୍ ମ୍ୟାଚ୍ରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହମତି ଦେଇଛନ୍ତି, ସିଏ ଚିଫ୍ ଗେଷ୍ଟ ହେଇକି ସେଠି ଆସିବେ।
ମୁଁ ରାଜେଶ ସାହୁ, ଟ୍ରେଜରର, କ୍ଲବ୍ 7।
କ'ଣ କହିବେ, ଆଜି ଯେଉଁ ପ୍ରେସ୍ ମିଟିଂ ଆୟୋଜନ କରାଯାଇଥିଲା, ଆଜି ଯେଉଁ ପ୍ରେସ୍ ମିଟିଂ ହେଇଥିଲା, କ'ଣ ବିଷୟରେ କ'ଣ କହିବେ?
ସେ ଆମର ଗୋଲ୍ଡେନ୍ ଜୁବଲି କରୁଛୁ କ୍ଲବ୍ 70ର 50 ଇୟର୍ସ। ସେଇଥିପାଇଁ ଆମେ ଡିସାଇଡ଼୍ କରିଛୁ ଯେ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଯେହେତୁ ଆମର ଏଇଟା ଫୁଟବଲ କ୍ଲବ୍, ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ ଯାଉଛୁ। ତାର ୱିନର୍ସ ପାଇଁ ଆମେ ରଖିଛୁ 1 ଲାଖ ରୁପିସ୍, ଆଉ ରନର୍ ଅପ୍ ପାଇଁ ବି ରଖିଛୁ 50,000, ଆଉ ଲୁଜିଂ ସେମିଫାଇନାଲିଷ୍ଟ ପାଇଁ ରଖିଛୁ 25,000 ଟଙ୍କା ଲେଖେ, 25,000 ଇଚ୍। ବାକି ଅନ୍ୟାନ୍ୟ prize just best scorer, best defence, best forward, man of the match, everything ପାଇଁ ଆମେ କ୍ୟାସ୍ ଆୱାର୍ଡ଼ ରଖିଛୁ 5,000 ଆଉ 10,000 ରଖିଛୁ ତାର Player of the tournament. ଏଇଟା ମାନେ ଆମର ଷ୍ଟେଟ୍ ଲେବୁଲର, ଓଡ଼ିଶାର ସବୁଠୁ ବେଷ୍ଟ ଟୁର୍ଣ୍ଣାମେଣ୍ଟ ଆମେ କରିବାକୁ ଯାଉଛୁ।
ପ୍ରଦ୍ୟୁମ୍ନ କୁମାର ପାଢ଼ୀ।
ଆଜି ଯେଉଁ ପ୍ରେସ୍ ମିଟ୍ ଥିଲା, ତା ଉପରେ କ'ଣ କହିବେ ଆଜି?
କ୍ଲବ୍ 73 50 ବର୍ଷ ତାର ଆଜି ପୁରିଲା, 1973ରୁ 2023। ତ ତା ପାଇଁ ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ କରୁଛୁ 26, 27, 28, 29 ଡିସେମ୍ବରରେ। ତା ପାଇଁ ଏ ଟୁର୍ଣ୍ଣାମେଣ୍ଟ ଯେଉଁ ହେଇଛି, ତା ପାଇଁ ଆମେ ଏଇ ପ୍ରେସ୍ ମିଟ୍ଟା କରୁଛୁ।
ଆଜ୍ଞା, କେମିତି କ'ଣ, କେଉଁ କେଉଁ ଟିମ୍ ସବୁ ଆସିବେ ଏଠି?
ଓଡ଼ିଶାରେ ଆଠଟା ଟିମ୍ ଆସୁଛନ୍ତି ଆଉ ତା ପାଇଁ ଆମେ ପ୍ରାଇଜ୍ ମନି ରଖିଛୁ, ଚାମ୍ପିୟନ୍ସ 1 ଲାଖ, ରନର୍ସ ଅପ୍ ଯିଏ ସେ 50,000, ଆଉ losing semifinal 25, 25,000। ତା ଛଡ଼ା ଇଣ୍ଡିଭିଜୁଆଲ୍ ପ୍ରାଇଜେସ୍ ବି ଅଛି, man of the match, man of the tournament, best goalkeeper, best half, best defender.